କୋଭିଡ ସାର୍ଟିଫିକେଟରେ ମୋଦିଙ୍କ ଫଟୋକୁ ନେଇ ନୂଆ ବିବାଦ। ଫଟୋକୁ ନେଇ ଆପତ୍ତି ଉଠାଇଲା ଟିଏମସି, କହିଲା ଏହା ପବ୍ଲିସିଟି ଷ୍ଟଣ୍ଟ। ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହେବେ ଟିଏମସି ସାଂସଦ ଡେରେକ୍ ଓବ୍ରାଏନ୍। ଜଳୁଛି ଜଙ୍ଗଲ, ସଙ୍କଟରେ ଶିମିଳିପାଳ। ଗୋଟିଏ ସପ୍ତାହ ହେଲାଣି ଶିମିଳିପାଳ ପାଦଦେଶରେ ଥିବା ଜଙ୍ଗଲରେ ଲାଗିଛି ନିଆଁ। କାବୁ କରିବା ପାଇଁ ବନ ବିଭାଗ ନୟାନ୍ତ। ସେପଟେ ଚୌଦ୍ୱାର ଚାରବାଟିଆ ଏଆରସିରେ ମାସକ ଭିତରେ ତିନିଥର ଲାଗିଲାଣି ନିଆଁ। ଜଳୁଛି ଆଠଗଡ଼ ଜଙ୍ଗଲ। କୋରାପୁଟରେ ଜବତ ହେଲା କୋଟି କୋଟି ଟଙ୍କାର ନକଲି ନୋଟ୍। 7 କୋଟି 90 ଲକ୍ଷ ଟଙ୍କାର ନୋଟ୍ ଜବତ। ଛତିଶଗଡ଼ ରାୟପୁରରୁ ବିଶାଖାପାଟଣା ଦେଇ କୋଲକାତା ହେଉଥିଲା ଚାଲାଣ। 3 ଗିରଫ। ମାଷ୍ଟରମାଇଣ୍ଡ ଇଞ୍ଜିନିୟରକୁ ଧରିବା ପାଇଁ ଜାଲ ବିଛାଇଛି ପୋଲିସ। ଓଡ଼ିଶାରେ ସ୍ୱାଭାବିକ ଚାଲିଛି ଟିକାକରଣ। ଭୟ ଛାଡ଼ି ଟିକା ନେଉଛନ୍ତି ବୟସ୍କ। ରାଜଧାନୀର 15ଟି ଘରୋଇ ହସ୍ପିଟାଲରେ 250 ଟଙ୍କାରେ ମିଳୁଛି ଟିକା। ଏପଟେ କାଲିଠାରୁ ରେଳବାଇ ପରୀକ୍ଷା ଦେବାକୁ ବାହାର ରାଜ୍ୟରୁ ଆସିବେ 10,500 ପରୀକ୍ଷାର୍ଥୀ। ସତର୍କତା ପଦକ୍ଷେପ ନେବାକୁ ସବୁ ଜିଲ୍ଲାପାଳଙ୍କୁ ଚିଠି। ମିଛ ଥିଲା ପଜିଟିଭ ରିପୋର୍ଟ। ଭି ସୁଟ୍ର 25 ଜଣ ଛାତ୍ର କରୋନା ନେଗେଟିଭ। ଆଣ୍ଟିଜେନ୍ କିଟ୍ରେ ତ୍ରୁଟି ଥିବା କଥା କହିଲେ ଅତିରିକ୍ତ ଶାସନ ସଚିବ। ଆଣ୍ଟିଜେନ୍ କିଟ୍ ତ୍ରୁଟି ନେଇ ତନାଘନା ଆରମ୍ଭ। କିଟ୍ ଯୋଗାଇଥିବା ସଂସ୍ଥାକୁ କାରଣ ଦର୍ଶାଅ ନୋଟିସ୍ ଜାରି କଲା ଓଡ଼ିଶା ଔଷଧ ନିଗମ। ଘର ମାଲିକଙ୍କୁ ମିଠା ଖୁଆଇ ସୁନା ଲୁଟି ନେଲେ ଭଡ଼ାଟିଆ। ମାଲକାନଗିରି ସହରରେ ସୁନା ବ୍ୟବସାୟୀ ପରିବାରକୁ ମିଠାରେ ନିଶା ଦେଇ କଳାକନା ବୁଲାଇଲେ ଆନ୍ଧ୍ରର ଦମ୍ପତି। 700 ଗ୍ରାମ ସୁନା ଆଉ 2 ଲକ୍ଷ ନଗଦ ଟଙ୍କା ନେଇ ଚମ୍ପଟ। ଏବଂ ଏଥର କଲବଲ କରିବ ତାତି। ମାର୍ଚ୍ଚରୁ ମେ ଯାଏଁ ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ। ସ୍ୱାଭାବିକ ତାପମାତ୍ରାଠାରୁ ଢେର ଉପରେ ରହିବ ପାରଦ। ପାଣିପାଗ ବିଶେଷଜ୍ଞ କହିଲେ କାଳବୈଶାଖୀ ପ୍ରଭାବରେ ନିୟନ୍ତ୍ରିତ ହୋଇପାରେ ତାପମାତ୍ରା।